ସନ୍ଧ୍ୟା ସମୟ, ସନ୍ଧ୍ୟା ଆଳତି ସମୟ। ତ ମୁଁ ଏଠି ବୁଲୁଛି, ବହୁତ ସୁନ୍ଦର ଲାଗୁଛି ଆଉ ସୁନ୍ଦର ଜାଗା। ୱାଓ, ବହୁତ ସୁନ୍ଦର ଜାଗା। ତ ଦେଖନ୍ତୁ ଆପଣମାନେ ବି ଏଠି ରହିଲେ ଆପଣମାନଙ୍କ ମନ ବି ପୁରା ଶାନ୍ତି ହେଇଯିବ ଆଉ ତୃପ୍ତି ହେଇଯିବ। ତ ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ ଦେଖିବା, ଆତ୍ମା ପୁରା ଶାନ୍ତି ହେଇଯିବ ଆଉ ବହୁତ ସୁନ୍ଦର ଜାଗା, ବ୍ୟୁଟିଫୁଲ୍। ଝିଅ ଏବେ ଶୋଇଛି ରୁମ୍ରେ, ତ ହବି ନାହାନ୍ତି, ହବି ବୁଲିବାକୁ ଯାଇଛନ୍ତି। ତ ମୁଁ ଏକା ଏଠି କ'ଣ କରିବି ଭାବିକିରି ଏଠି ବସିକିରି ଠାକୁର ଦର୍ଶନ ଟିକେ କରୁଛି। ସନ୍ଧ୍ୟା ଆଳତି ହେବ, ଆସିଛି ଦେଖିବି।
ଦେଖନ୍ତୁ, ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଏ ସ୍ଥାନଟା କେତେ ସୁନ୍ଦର ଲାଗୁଛି ଆଉ ଶାନ୍ତି ଲାଗୁଛି। ମନକୁ ପୁରା ଶାନ୍ତି ମିଳୁଛି ଆଉ ତୃପ୍ତି ମିଳୁଛି। ଏଇଠି ସନ୍ଧ୍ୟା ସମୟରେ ଏସବୁ ଆଳତି ପାଇଁ ବି ସବୁ ଆସିକିରି ଭକ୍ତମାନେ ଛିଡ଼ା ହେଇଛନ୍ତି ଆଉ ଚାରିପଟେ ବି ବୁଲିକିରି ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି। ତ ଆପଣମାନେ ଥରେ ଚାରିପଟେ ବୁଲିକିରି ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ, ଆପଣମାନଙ୍କ ମନ ବି ଶାନ୍ତି ଲାଗିବ, ତୃପ୍ତି ଲାଗିବ। ତ ଆପଣମାନଙ୍କୁ ବି ବହୁତ ହି ବହୁତ ହି ବହୁତ ହି ଭଲ ଲାଗିବ। ତ ଚାଲ, ଏବେ ଭଗବାନଙ୍କ ଆଶୀର୍ବାଦ ନେଇଯିବା। ତ ରାତିଟା କେମିତି ଆମର ଭଲରେ ଭଲରେ କଟିବ। ବହୁତ ସାରା ଭକ୍ତ ବି ଆସୁଛନ୍ତି ଆଉ ବହୁତ ସାରା ପ୍ରସାଦ ବି ମିଳିବ ଆଉ ବହୁତ ସାରା ଆଶୀର୍ବାଦ ବି ମିଳିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆଗକୁ ଆଗକୁ କ'ଣ ହେଉଛି ସ୍ପେଶାଲ।
ହାତ ଯୋଡ଼ିକି, ହାତ ଯୋଡ଼ିକିରି, ହାତ ଯୋଡ଼ି, ଦି ହାତ ଯୋଡ଼ିକିରି ଧନ, ଦି ହାତ ଯୋଡ଼ିକିରି, ଦି ହାତ ଯୋଡ଼ିକିରି।
ନମ ନମ ନମ, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି। ହର ହର ମହାଦେବ। ଆ। ନମ ନମ। ଲାଗିନି ଇଆଡ଼କୁ ଆ।
ତେଲ ଏ ହେଇ, ଜାନା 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 ଜାନା। ଗୋଟେ ଲିଭି ଲିଭ गया।